2008 ଅହମ୍ମଦାବାଦ ବିସ୍ଫୋରଣ ମାମଲା, 38 ଜଣଙ୍କ ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ସାରା ଦେଶକୁ ଦୋହଲାଇ ଦେଇଥିବା ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ ବଡ଼ ନିଷ୍ପତ୍ତି ଆସିଛି। ଗୁଜରାଟ ହାଇକୋର୍ଟ ଏହି ମାମଲାରେ ସ୍ପେଶାଲ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଅଦାଲତ 38 ଜଣ ଦୋଷୀଙ୍କ ପାଇଁ ଶୁଣାଯାଇଥିବା ମୃତ୍ୟୁଦଣ୍ଡ ଏବଂ 11 ଜଣଙ୍କ ପାଇଁ ଆଜୀବନ କାରାଦଣ୍ଡାଦେଶକୁ ଅପରିବର୍ତ୍ତିତ ରଖିଛନ୍ତି। 2008 ମସିହା ଜୁଲାଇ 26 ତାରିଖ ସନ୍ଧ୍ୟାରେ ଗୁଜରାଟର ଅହମ୍ମଦାବାଦ ସହର ହଠାତ୍ ରକ୍ତରଞ୍ଜିତ ହୋଇଥିଲା। ମାତ୍ର 70 ମିନିଟ୍ ଭିତରେ ପାଖାପାଖି 20ରୁ 22 ସିରିଏଲ ବ୍ଲାଷ୍ଟ ହୋଇଥିଲା। ବଜାର, ସ୍ଥାନୀୟ ଅଞ୍ଚଳ ଓ ସିଭିଲ ହସ୍ପିଟାଲ, ଏଲଜି ହସ୍ପିଟାଲକୁ ମଧ୍ୟ ଆତଙ୍କୀ ଟାର୍ଗେଟ କରିଥିଲେ। ଆକ୍ରମଣରେ 56 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ ଏବଂ 200ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ପ୍ରତିବନ୍ଧିତ ସଂଗଠନ ସିମି, ଷ୍ଟୁଡେଣ୍ଟସ୍ ଇସଲାମିକ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆର ଏକ କଟ୍ଟରପନ୍ଥୀ ଗୋଷ୍ଠୀ ଇଣ୍ଡିଆନ୍ ମୁଜାହିଦ୍ଦିନ ଆକ୍ରମଣ କରିଥିଲା। 2002 ଗୁଜରାଟ ଦଙ୍ଗାର ପ୍ରତିଶୋଧ ନେବା ପାଇଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ମାମଲାର ତଦନ୍ତ ଏବଂ ଶୁଣାଣି ପ୍ରକ୍ରିୟା ବେଶ୍ ଜଟିଳ ଓ ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ବିଭିନ୍ନ ରାଜ୍ୟରୁ ପ୍ରାୟ 77ରୁ 78 ଜଣଙ୍କୁ ଏଥିରେ ଅଭିଯୁକ୍ତ କରାଯାଇଥିଲା। ସ୍ୱତନ୍ତ୍ର କୋର୍ଟ 49 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 28 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଦୋଷୀଙ୍କ ବିରୋଧରେ ହତ୍ୟା, ଦେଶଦ୍ରୋହ, ୟୁଏପିଏ ଏବଂ ବିସ୍ଫୋରକ ସାମଗ୍ରୀ ଆଇନ ଅଧୀନରେ ମାମଲା ଚାଲିଥିଲା। ସ୍ପେଶାଲ କୋର୍ଟ ଏହାକୁ ବିରଳରୁ ବିରଳତମ ମାମଲା ଦର୍ଶାଇ ସଫଦର ନାଗୋରୀ, କମରୁଦ୍ଦିନ ନାଗୋରୀ ଏବଂ ଜାହିଦ ଶେଖଙ୍କ ଭଳି ପ୍ରମୁଖ 38 ଜଣ ମାଷ୍ଟରମାଇଣ୍ଡକୁ ଫାଶୀ ଏବଂ 11 ଜଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲ ଦଣ୍ଡ ଶୁଣାଇଥିଲେ। ଭାରତୀୟ ନ୍ୟାୟିକ ଇତିହାସରେ ଗୋଟିଏ ମାମଲାରେ ଏତେ ସଂଖ୍ୟକ ଅଭିଯୁକ୍ତଙ୍କୁ ଫାଶୀ ଆଦେଶ ମିଳିବା ରେକର୍ଡ ଥିଲା। ଏହି ଐତିହାସିକ ନିଷ୍ପତ୍ତି ଉପରେ ମୋହର ମାରି ହାଇକୋର୍ଟ ସମସ୍ତ 38 ଜଣଙ୍କ ଫାଶୀ ଦଣ୍ଡ ଏବଂ 11 ଜଣଙ୍କ ଆଜୀବନ କାରାଦଣ୍ଡକୁ କାୟମ ରଖିଛନ୍ତି। କୋର୍ଟଙ୍କ କହିବା ଅନୁଯାୟୀ ଆକ୍ରମଣ ପଛରେ ବହୁତ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ଥିଲା। ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଭିଭିଆଇପିଙ୍କୁ ଟାର୍ଗେଟ କରିବା ଏବଂ ଗଣସଂହାର କରି ଦେଶରେ ଅସ୍ଥିରତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ମୃତକଙ୍କ ପରିବାର ଲୋକଙ୍କୁ ବଡ଼ ଆଶ୍ୱାସନା ମିଳିଛି। ୟୁଏପିଏ ଭଳି କଠୋର ଆଇନ ଅଧୀନରେ ଦେଶଦ୍ରୋହୀ ଏବଂ ଆତଙ୍କବାଦୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ଏହି ରାୟ ପ୍ରମାଣିତ କରିଛି। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ମଧ୍ୟ ଅଭିଯୁକ୍ତଙ୍କ ପାଖରେ ସୁପ୍ରିମକୋର୍ଟ ଯିବା ଏବଂ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାର ଆଇନଗତ ବିକଳ୍ପ ରହିଛି। ଏପଟେ ଆଜିର ନିଷ୍ପତ୍ତି କେବଳ ଅହମ୍ମଦାବାଦ, ଗୁଜରାଟ କିମ୍ବା ଭାରତ ପାଇଁ ନୁହେଁ, ବରଂ ବିଶ୍ୱର ସମସ୍ତ ଶାନ୍ତିପ୍ରିୟ ଦେଶ ପାଇଁ ଏକ ଐତିହାସିକ ନିଷ୍ପତ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ହର୍ଷ ସାଂଘଭି କହିଛନ୍ତି। ତଦନ୍ତକାରୀ ଦଳକୁ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି।
मैं उच्च न्यायालय का ये सभी पीड़ित परिवार एवं गुजरात के नागरिकों की ओर से आभार मानता हूं। स्पेशल कोर्ट का भी आभार मानता हूं एवं इन्वेस्टिगेशन टीम को मैं बहुत बहुत अभिनंदन देता हूं, जिन्होंने रात दिन एक करके ये पूरे केस का इन्वेस्टिगेशन किया था और आज ये सभी पीड़ित परिवारों को न्याय दिलाने में सफलता प्राप्त हुई है। ये जजमेंट स्पष्ट संदेश देता है कि भारत में आतंकवाद की कोई जगह नहीं है और इस प्रकार की घटना से जुड़े हुए एक एक लोगों को सजा दिलाई जाएगी।